ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ। ସମୟ ଏବେ ସକାଳ 5ଟା। ମୁଁ ଏବେ ଉଠିକି ଆସିଲି। ଆଜି ଛୁଆମାନଙ୍କର ସ୍କୁଲ ଅଛି। ସମୟ ତ ସବୁଦିନ 5:30ରେ ମୁଁ ଉଠେ, କିନ୍ତୁ ଆଜି 5ଟାରେ ଉଠିଲି, କାହିଁକିନା ବହୁତ ସାରା କାମ କରିବା ପାଇଁ ଅଛି। ଆଉ ଯେହେତୁ ମୋ ହଜବେଣ୍ଡ ଘରେ ନାହାନ୍ତି, ସବୁଯାକ କାମ ମୋତେ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଲି। ଏଇଠି ଆସିଲା ବେଳକୁ ବାହାରେ ହେଉଛି ବହୁତ ଜୋରରେ ବର୍ଷା, ସେଥିପାଇଁ ପିଣ୍ଡାରେ ପାଣି ଜମିଯାଇଛି। ତ ପ୍ରଥମେ ମୁଁ ସେ ପାଣି ଗୁଡ଼ାକ ୱାଇପରରେ ସଫା କରିନେଲି, ନହେଲେ ସେ ପାଣି ଘରକୁ ବି ପଳାଇ ଆସିବ। ଫାଷ୍ଟ ସେ ପାଣି ଗୁଡ଼ାକ ସଫା କରିସାରିଲା ପରେ ବାକି ମୋର ଯାହା କାମ ଅଛି ତାକୁ ସବୁ କରିବି। ରାତି 4:30ରୁ କାଲି ବର୍ଷା ଷ୍ଟାର୍ଟ ହେଇଛି। ମୁଁ ଜାଣିଛି ଆକ୍ଚୁଆଲି ବର୍ଷା ଯେତେବେଳେ ଷ୍ଟାର୍ଟ ହେଲା, ଘଡ଼ଘଡ଼ି ବିଜୁଳି ଜୋରସୋରରେ ମାଇଲା, କିନ୍ତୁ ମୁଁ ଉଠିକି ଆସିଲିନି। ଉଠିକି ବି ଆଉ କ'ଣ କରିଥାନ୍ତି? ସେଥିପାଇଁକି ଜାଣିଲି ବର୍ଷା ହେଉଛି, କ'ଣ ଆଉ କରିବା। ଆଜି ମୋର ବହୁତ ସାରା କାମ ଥିଲା, ବାହାରକୁ ବି ଟିକେ ଯିବାର ଥିଲା, କିନ୍ତୁ ଏ ବର୍ଷାକୁ ଦେଖି ମୋତେ ଆଉ ଲାଗୁନି ସେଇଟା ପସିବୁଲ୍ ହେଇପାରିବ। କିନ୍ତୁ ବହୁତ ଅର୍ଜେଣ୍ଟଲି ମୋତେ ଆଜି ଯିବା ପାଇଁ ପଡ଼ିବ। ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେବା ପାଇଁ ଆଜି ପୁରୀ ଆଉ ମଟର ଆଳୁର ତରକାରୀ ବନେଇବା ପାଇଁ ଭାବିଥିଲି। ସେଥିପାଇଁ କାଲି ରାତିଠାରୁ ହିଁ ମଟର ପାଣିରେ ଭିଜେଇକି ଛାଡ଼ି ଦେଇଥିଲି। ସକାଳୁ ଉଠି ଆଳୁ କାଟିକି କୁକରରେ ଫାଷ୍ଟ ଲୁଣ ହଳଦୀ ଦେଇକି ସେ ଆଳୁ ଆଉ ମଟରଟା ସିଝେଇବା ପାଇଁ ବସେଇଦେବି। ତାପରେ ଅଟା ଚକଡ଼ିବି। ତାପରେ ଦେଖିବା, ଆହୁରି ବହୁତ ସାରା କାମ ଅଛି। ଛୁଆମାନେ ବି ଶୋଇଛନ୍ତି, ଗରମ ପାଣି ବସେଇ ଦେଇଛି। ରାତିଠୁ କାଲି ଯେତେବେଳେ ବର୍ଷା ଷ୍ଟାର୍ଟ ହେଇଛି, ଲାଇଟ୍ ବି ପଳେଇ ଯାଇଛି, କିନ୍ତୁ ପାଣି ଗରମ କରିବା ପାଇଁ କି ଆଉ ଗ୍ୟାସ୍ରେ ବସେଇଦେଲି। ପାଣି ତ ଥଣ୍ଡା ହେଇଯାଇଥିବ, କାହିଁକିନା ଯେହେତୁ ବର୍ଷା ହେଇଛି, ଟାଙ୍କି ପାଣି ପୁରା ଥଣ୍ଡା ହେଇକି ଥିବ। ସକାଳୁ ସକାଳୁ ଛୁଆଙ୍କୁ ସେ ପାଣିରେ ଗାଧୋଇ ଦେଲେ ସେ ପୁରା ହାଲ୍ଲା କରିବେ। ସେଥିପାଇଁ କି ଗ୍ୟାସ୍ରେ ଗରମ ପାଣି ବସେଇ ଦେଇଛି। ମଟର ଆଳୁ ବସେଇ ସାରିଲା ପରେ ଏଇଠି ଅଟା ବି ଚକଡ଼ିକି ରଖିଦେବି। ଅଟା ଟିକେ ସେଟ୍ ହେବ ନା, ସେଟ୍ ହେବା ଭିତରେ ମୋର ବାକି ଯାହା ସବୁ କାମ ଅଛି ସେସବୁକୁ କମ୍ପ୍ଲିଟ୍ କରିବି। ଲଗାତାର 3-4 ଦିନ ହେଲାଣି ସ୍କୁଲ ଛୁଟି ଥିଲା, ସେଥିପାଇଁକି ଆମେ ମା ଛୁଆ ବି ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ୁଥିଲୁ। 7ଟା, 8ଟା, ବେଳେବେଳେ 9ଟା ବି ବାଜି ଯାଉଥିଲା ଉଠୁ ଉଠୁ। ଇଏ ଦହି ସେଟ୍ କରିବା ପାଇଁ ରଖିଦେଇଥିଲି କାଲି ରାତିରେ, ଦହି ବି ସେଟ୍ ହେଇଯାଇଛି। ଛୁଆମାନଙ୍କ ପାଇଁ ଫାଷ୍ଟ ଏଠି ଗରମ ପାଣି ରଖିନେଲି। ଛୁଆମାନଙ୍କୁ ବି ଆଜି ଉଠିବା ପାଇଁ ବହୁତ କଷ୍ଟ ଲାଗିବ, କାହିଁକିନା ଲଗାତାର 3-4 ଦିନ ହେଲାଣି ସେ ଲେଟ୍ ପର୍ଯ୍ୟନ୍ତ ଶୋଉଥିଲେ। ଆଜି ଗୋଟେ ଦିନ ହିଁ ସ୍କୁଲ ଯିବେ, ତାପରେ ସ୍କୁଲ ଛୁଟି ହେଇଯିବ। ଏପଟେ ମୁଁ କିଚେନର ସବୁ କାମ ଅଲମୋଷ୍ଟ ସାରି ସାରିବା ପରେ ହିଁ ଛୁଆମାନଙ୍କୁ ଉଠେଇବି, କାହିଁକିନା ତାଙ୍କ ପାଖରେ ହିଁ ମୋତେ ଟାଇମ୍ ଲାଗିଯିବ। ଆଉ ଏସବୁ ଜିନିଷ ବନେଇକି ରଖିଲେ ହିଁ ଇଏ ଟିକେ ଥଣ୍ଡା ହେବ, ତାପରେ ମୁଁ ତାକୁ ଟିଫିନ୍ ବକ୍ସରେ ପ୍ୟାକ୍ କରିବି। ସେଥିପାଇଁ ତରକାରୀ ବନେଇକି ପୁରୀ ବନେଇ ସାରିଲା ପରେ ହିଁ ଛୁଆମାନଙ୍କୁ ଉଠେଇକି ତାଙ୍କୁ ଗାଧୁଆ ପାଧୁଆ କରି ରେଡ଼ି କରି ନେଇକି ଆସିଲି। ମୋ ଝିଅକୁ ମୁଁ ଯେତେ କହୁଛି, ମା ତୁ ଚୁଟି କାଟିଦେ, ସେ ଜମା ବି ଚୁଟି କାଟିବା ପାଇଁ କି ରାଜି ହେଉନି। ଲମ୍ବା ଚୁଟି ରଖିଛି, ସେଥିରେ ବି ମୋତେ 5 ମିନିଟ୍ ଯାଉଛି। ତାର ଚୁଟିଟାକୁ ଏଠି କୁଣ୍ଡେଇକି ରିବନ୍ ଫିବନ୍ ବାନ୍ଧିଦେଲି। ସେ ରିବନ୍ କଥା ଆଉ କୁହନ୍ତୁନି, ସେ ଯେତେ ହଜେଇଲାଣି ରିବନ୍, ଓହୋ, ସେ ରିବନକୁ ପୁଣି ତା ମଝିରେ କଣା କରିଦେଉଛି ପେନସିଲ୍ ପୂରେଇକି। ବହୁତ ବଦମାସି କରୁଛନ୍ତି ଏ ଛୁଆ ଦୁଇ ଜଣ। ଝିଅ ନିଜେ ନିଜେ ଜୋତା ପିନ୍ଧିଦେଲା, କିନ୍ତୁ ପୁଅ ପିନ୍ଧି ପାରିଲାନି। ତାକୁ ଆସିକି ମୁଁ ଜୋତାଟା ପିନ୍ଧେଇ ଦେଉଛି। ଟାଇମ୍ ବି ପାଖାପାଖି ହେଇଗଲାଣି। ତାଙ୍କୁ ଖୁଆଇବା ପୂର୍ବରୁ ମୁଁ କହିଲି, ରୁହ, ତୁମ ଟିଫିନ୍ ବକ୍ସ ଆଗ ମୁଁ ପ୍ୟାକ୍ କରିଦିଏ, ବ୍ୟାଗ୍ ପ୍ୟାକ୍ କରିକି ଏଇଠି ରଖିଦେବି, ତାପରେ ବସିକି ତୁମେ ଖାଇବ। ଆଉ ବସ୍ ଆସିବା ପର୍ଯ୍ୟନ୍ତ ଖାଇବ। ବସ୍ ଆସିକି ଯେତେବେଳେ ହର୍ନ ମାରିବ, ମୁହଁ ଧୋଇକି ଭାଗିବ, ଆଉ କ'ଣ କରିବ? ଆଉ ଉଠିବା ପାଇଁ ତ ଏତେ ଲେଟ୍ କରୁଛନ୍ତି, ଡାକି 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 ଜମା ବି ଶୁଣିଲେନି। ତାପରେ ସହଜେ ଟିକେ ଥଣ୍ଡା ପଡ଼ିଗଲାଣି ବର୍ଷା ହେଇକି, ତାଙ୍କୁ ଆଉ ଉଠିବା ପାଇଁ ବିଲକୁଲ ବି ଇଚ୍ଛା ହେଲାନି। ବହୁତ ପରିଶାନ କଲେ ଆଜି। ଯାହା ବି ହଉ, ବିଫୋର୍ ଟାଇମ୍ ରେଡ଼ି ହେଇଯାଇଛନ୍ତି, ସେଇଟା ବଡ଼ କଥା। ତା ଭିତରେ ଖାଇବା ପାଇଁ ତାଙ୍କର ରେଡ଼ି କରିଦେଇଛି। ଆଜ୍ ୟୁଜୁଆଲ୍ ଛତୁଆ ତ ଖାଇକି ଯିବେ, ଆଉ ସେଇଟା ହେଉଛି ମୋ ପାଇଁ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ଛତୁଆ ଟିକେ ଦେଇଦେଲେ ତାଙ୍କୁ ଢୋକିବା ପାଇଁ ସହଜ, ମୋତେ ଖୋଇବା ପାଇଁ ସହଜ, ଗୋଳେଇବା ପାଇଁ ସହଜ, ମାନେ ସବୁଆଡ଼ୁ ହେଉଛି ଶସ୍ତା, ସୁନ୍ଦର, ମଜବୁତ ଖାଦ୍ୟ, ଆଉ ପେଟରେ ବି ବହୁତ ସମୟ ପର୍ଯ୍ୟନ୍ତ ରହିବ। ଆଜି ମୋ ପୁଅର ହେଉଛି ଫେଭରାଇଟ୍ ଖାଇବା ପୁରୀ ସାଙ୍ଗରେ ମଟର ଆଳୁ ତରକାରୀ। ଝିଅର ବି ଫେଭରାଇଟ୍, କିନ୍ତୁ ସିଏ ଟିକେ ଅଧିକ ଏଇ ଛଣାଛଣି ଜିନିଷ ଭଲ ପାଉଛି ଖାଇବା ପାଇଁ। ବାହାର ଜିନିଷ ତ ମୁଁ ସେମିତି ତାକୁ ଦେଉନି, ଆଉ ସେ ଘରେ ଟିକେ ଛଣାଛଣି ହେଲେ ବେଶୀ ଭଲ ପାଉଛି ଖାଇବା ପାଇଁ କି। ଆଉ ଛୁଆଙ୍କ ପାଇଁ ଛତୁଆ ଗୋଳେଇକି ନେଇ ଆସିଲି। ଏଇଠି ଦୁଇ ଜଣଙ୍କୁ ଏକା ସାଙ୍ଗରେ ବସେଇଲି। ମୁଁ କହିଲି, ଦୁଇ ଜଣ ଏଇଠି ଏକା ସାଙ୍ଗରେ ବସ, ମୁଁ ତୁମ ଦୁଇ ଜଣଙ୍କୁ ଖୁଆଇଦେବି, ତୁମେ ଖାଇକି ଯିବ। ତାପରେ ଆକୁ ଗୋଟେ ଚାମଚ, ତାକୁ ଗୋଟେ ଚାମଚ, ତାକୁ ଗୋଟେ ଚାମଚ, ତାକୁ ଗୋଟେ ଚାମଚ, ପୁରା ଏମିତି ଲାଗି ପଡ଼ିକି 5 ମିନିଟ୍ ଭିତରେ ମୁଁ ସବୁ ଖୁଆଇବା ସାରିଦେଲି।
ବ୍ୟାଗ୍ ନେ, ବ୍ୟାଗ୍ ନେ। ପରି। ବସ୍ ଆଇଲା, ଚାଲ। ଧୀରେ ଧୀରେ ପଡ଼ିବ। ର ର ର। ଯା ଯା ଯା। ଛୁଆମାନଙ୍କୁ ବସ୍ ପାଖରେ ଛାଡ଼ିକି ଆସିଲା ବେଳକୁ ଦେଖିଲି ଯେ କାଲି ଗୋଟେ ପା ପଛ ମୁଁ ସଫା କରିକି ଏପଟରେ ଖରା ପଡ଼ୁଛି ବୋଲି ପଛପଟକୁ ପକାଇ ଦେଇଥିଲି। ଆଉ ମୋର ମନ ନାହିଁ ଘରକୁ ନେବା ପାଇଁ, ନେଇନି। ରାତିରେ ବର୍ଷା ହେଇକି ପୁଣି ପୁରା ଓଦା ହେଇଯାଇଛି। ଗଲା, ପୁଣି ଆଜି ଗୋଟା ଦିନ ତାକୁ ଖରାରେ ଶୁଖିବା ପାଇଁ ପଡ଼ିବ। ଆସିକି ଘରକୁ ଗରମ ପାଣି ଅଧା ଗ୍ଲାସ୍ ନେଲି, ତା ଦେହରେ ଅଧା ଚାମଚ ଘିଅ ପକାଇକି ବର୍ତ୍ତମାନ ତାକୁ ଟିକେ ବସିକି ପିଇବି ଶାନ୍ତିରେ। ଏବେ ଟିକେ ନିଜ ପାଇଁ ସମୟ ମିଳିଲା, ତ ଏଇଠି ବସି ପାଣି ପିଇବି। ଆଉ ଆସନ୍ତୁ କଥା ହେବା। ମୁଁ ଯେମିତିକି କହୁଥିଲି ଆପଣମାନଙ୍କୁ ଯେ ମୁଁ ବାହାରକୁ ଯିବି ଟିକେ। ବାହାରକୁ ମିନ୍ସ ମୋ ଛୁଆମାନଙ୍କ ସ୍କୁଲକୁ ହିଁ ଯିବି TC apply କରିବା ପାଇଁକି। ଆଉ ଗୋଟେ ଅଲଗା ସ୍କୁଲରେ ପୁଣି ତାଙ୍କର ଆଡ଼ମିସନ୍ କରିବି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଏବେ ତ ଆଡ଼ମିସନ୍ କରିଥିଲେ। ଆଉ ହଁ, ଏବେ ତ ଆଡ଼ମିସନ୍ ମୁଁ ଏଇଠି କରିଥିଲି ଏ ସ୍କୁଲରେ, ମାସେ ବି ହେଇନି, ଛୁଆମାନେ ମାସେ ବି କ୍ଲାସ୍ କରିନାହାନ୍ତି, ପୁଣି ଏଇଠୁ ମୋତେ TC ନେବା ପାଇଁ ପଡ଼ୁଛି। କ'ଣ ଆଉ କରିବି? ଏଇ ଗୋଟେ ବର୍ଷ ଭିତରେ ଦୁଇଟା ସ୍କୁଲ ହିଁ ଚେଞ୍ଜ କରିସାରିଲିଣି। ଆଉ ଆମର ତ ଏପର୍ଯ୍ୟନ୍ତ ବି କିଛି ଠିକ୍ ଠିକଣା ହେଇନି। ଟ୍ରାନ୍ସଫର୍ ତ ଭଲରେ ହେଇଯାଇଛି, ଭଲ ଜାଗାକୁ ବି ହେଇଛି, କିନ୍ତୁ ସେଠିକୁ ଯିବା ପାଇଁକି ବହୁତ ସାରା ଅବଷ୍ଟାକଲ୍ ଆସୁଛି। ଏବେ ତ ମୋ ହଜବେଣ୍ଡ ବି ବାହାରେ ଅଛନ୍ତି। ସେ ଗୋଟେ କୋର୍ସ ପାଇଁ ଆକ୍ଚୁଆଲି ଯାଇଛନ୍ତି। ସେ କିଛି ଦିନ ବର୍ତ୍ତମାନ ବାହାରେ ରହିବେ। ଆଉ ଯେପର୍ଯ୍ୟନ୍ତ ସେ ଆସିବେ, ଆମେ ତ ଟ୍ରାନ୍ସଫର୍ ଏଇଠୁ ପଳେଇବୁ, ଆଉ ସେତେବେଳକୁ ସ୍କୁଲରେ ସମର୍ ଭ୍ୟାକେସନ୍ ଚାଲିଥିବ। ସେଥିପାଇଁକି ମୋତେ TC ଟିକେ ଆଗରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଆଜି ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, କାହିଁକିନା ଆଜି ହେଉଛି ସ୍କୁଲର ଲାଷ୍ଟ ୱାର୍କିଂ ଡେ, ତାପରେ ସମର୍ ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଉଛି। ଆଗରୁ ଯେଉଁ ସ୍କୁଲରେ ମୋ ପିଲାମାନେ ପଢ଼ୁଥିଲେ, ସେ ସ୍କୁଲରେ ଜୁଲାଇ ମାସରେ ହେଉଛି ସମର୍ ଭ୍ୟାକେସନ୍। ସେ ସ୍କୁଲ ନୁହଁ, ସବୁ ପ୍ରାଇଭେଟ୍ ସ୍କୁଲରେ ଜୁଲାଇ ମାସରେ ହିଁ ଏପଟରେ ସମର୍ ଭ୍ୟାକେସନ୍ ହୁଏ। କିନ୍ତୁ ଏଇଟା କେବି ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ସେଥିପାଇଁକି ସେ ତା'ର ତାଙ୍କ ଛୁଟିର ପ୍ଲାନିଂ ଅଲଗା। ସେ ଏବେ ଛୁଟି ଦିଆହେବ 40 ଦିନ ପାଇଁକି, ସେଥିପାଇଁ ମୋତେ ଏବେ ଯିବା ପାଇଁ ପଡ଼ିବ ସ୍କୁଲ। ଏଇଠି ଘର ଦ୍ୱାର ଝାଡ଼ୁ ପୋଛା କରିକି ମୁଁ ଗାଧୁଆ ପାଧୁଆ କାମ ସାରିକି ଜଳଖିଆ ଖାଇନେବି ପ୍ରଥମେ। ବାହାରେ ତ ବର୍ଷା ବି ହେଉଛି। ଅଟୋରେ ଯିବା ପାଇଁ ଭାବିଲି, କିନ୍ତୁ ଅଟୋବାଲା ପାଇଁ ଅପେକ୍ଷା କରିବାକୁ ଆଉ ସମୟ ନାହିଁ। ଫୋନ୍ କରିଥିଲି, ସେ କହିଲେ ମୋର କଲ୍ ଅଛି, ମୁଁ ଯାଉ ଯାଉ 10ଟା ହେଇଯିବ। ଆଜି ବି ହାଫ୍ ଡେ ପୁଣି ସ୍କୁଲର, ତ ଜଲ୍ଦି ହିଁ ଛୁଟି ହେଇଯିବ। ସେଥିପାଇଁ କି ମୁଁ କହିଲି ନାଇଁ, ଆଉ ବର୍ଷା ହଉ ପଛକେ ମୁଁ ସ୍କୁଟି ନେଇକି ପଳେଇବି। ଆଉ ସେ ଭାବିକି ନିଜ ପାଇଁ ଦୁଇଟା ପୁରୀ ଛାଣିନେଲି। ପୁରୀ ମଟର ଆଳୁ ତରକାରୀ ବସିକି ଖାଇଲି ଏଇଠି। ଦେଖିବା, ଖାଇବା ଭିତରେ ହୁଏତ ବର୍ଷା ଛାଡ଼ି ଯାଇଥିବ। ମୋ ପାଖରେ ଏଠି ରେନକୋଟ୍ ବି ନାହିଁ। ମୋ ହଜବେଣ୍ଡଙ୍କ ରେନକୋଟ୍ ଅଛି ଯେ, ହେଲେ ମୋତେ ତ ସେଇଟା ହେବନି। କ'ଣ ଆଉ କରିବି? ଯାହା ହଉ, ଖାଇସାରିଲା ବେଳକୁ ଟିକେ ଟିକେ ବର୍ଷା ଛାଡ଼ିଗଲା। ଆଉ ସେଥିପାଇଁ ମୁଁ କହିଲି ଦେଖିବା, ସ୍କୁଟି ନେଇକି ପଳେଇବି। ଆଉ ଗୋଟେ ଅଟୋବାଲାଙ୍କୁ ବି ଫୋନ୍ କଲି, ସେ ଫୋନ୍ ବି ଉଠେଇଲେନି। ଆଜି କୁହନ୍ତୁନି, ବହୁତ ସାରା ଝମେଲା। ଆଉ ଏତିକିରେ ହିଁ ସରିନି, ମାର୍କେଟକୁ ଗଲାବେଳକୁ ଆଣ୍ଠିଏ ଆଣ୍ଠିଏ କାଦୁଅ ହେଇଛି ପୁରା ମାର୍କେଟରେ। ସେଠି ଗାଡ଼ି ଚଲେଇବା ପାଇଁ ବି ଡର ଲାଗୁଛି, ଚକା ସ୍ଲିପ୍ କରିବ। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ମୋର, ଜାଣିଥିବେ ଆମେ କେଉଁ ଭଳିଆ ପାହାଡ଼ ଉପରେ ରହୁଛୁ। ପାହାଡ଼ ତଳକୁ ସେ ଯେଉଁ ବର୍ଷାରେ ଖସଡ଼ାରେ ସ୍କୁଟି ନେଇକି ଯିବାଟା ବି ବହୁତ ରିସ୍କି। କିନ୍ତୁ କ'ଣ କରିବି, ସେମିତି ଇମର୍ଜେନ୍ସି କାମ ନଥିଲେ ମୁଁ ବିଲକୁଲ ହିଁ ଗାଡ଼ି ବାହାର କରିନଥାନ୍ତି। ସ୍କୁଲରେ ଆସି ପହଞ୍ଚିଗଲି। ସ୍କୁଲର ମୁଁ ବେଶୀ ଭିଡ଼ିଓ ବନେଇନି। ଯାହା ପ୍ରୋସିଜିଓର କରିବା କଥା ସେସବୁ ସରିଲା ପରେ ମାର୍କେଟକୁ ଆସିଗଲି। ମାର୍କେଟରେ କିଛି ପନିପରିବା ଏଇଠି ବିକ୍ରି ହେଉଥିଲା। ମୁଁ ବେଶୀ କିଛି କିଣାକିଣି କରିନି, କାରଣ ପରିବା ମୋ ପାଖରେ ଆଭେଲେବୁଲ୍ ଥିଲା। ବାସ୍ ଶାଗ ଟିକେ ଆଣିଲି ଆଉ କଦଳୀ ଟିକେ ନେଇକି ଆସିଲି। ATMକୁ ଆସିଲି ଯେ ପଇସା ଉଠାଇବା ପାଇଁ, ଚାରି ପାଞ୍ଚଟା ATM ବୁଲିଲି ଯେ କେଉଁ ATMରେ ବି କ୍ୟାସ୍ ନଥିଲା। ଆଉ ଅଳ୍ପ କିଛି ସାମାନ ଆଣିବାକୁ ବି ଥିଲା, ଯେଉଁଟାକି ମୁଁ ଫୋନ୍ପେରେ ନେଇକି ଆସିଲି। ତାକୁ ଆଣିକି ବର୍ତ୍ତମାନ ଶାଗଟାକୁ ବାଛି ନେବି। ସକାଳେ ତ ମଟର ଆଳୁ ତରକାରୀ ଅଛି, ଆଉ କିଛି ତରକାରୀ ବନେଇବିନି। ଖାଲି ଶାଗ ଟିକେ ଭାଜିକି ଭାତ ବନେଇକି ଆମେ ମା ଛୁଆ ଖାଇନେବୁ। ଆଜି ଆଉ ବେଶୀ କିଛି ବନେଇବିନି। ବନେଇବା ପାଇଁ ଆକ୍ଚୁଆଲି ସମୟ ବି ନାହିଁ, କାହିଁକିନା ସମୟ 12ଟା ପାଖାପାଖି ହେଇଗଲାଣି। ମାର୍କେଟରୁ ଆସୁ ଆସୁ ମୋତେ ଲେଟ୍ ହେଇଗଲା। ଏଇ ବର୍ଷା ପାଇଁ ହିଁ ଲେଟ୍ ହେଲା ମୋତେ। ଘରକୁ ଆସିକି ଶାଗ ବାଛିକି କଳମ ଶାଗକୁ ରସୁଣ ଦେଇକି ପ୍ରଥମେ ତାକୁ ଭାଜି ନେବି। ଆଉ ଗରମ ଗରମ ଭାତ ସାଙ୍ଗରେ କଳମ ଶାଗ ଭଜା ଆଉ ମଟର ଆଳୁ ତରକାରୀ, ବାସ୍ ଆଜି ଏତିକି ହେଉଛି ଆମର ଲଞ୍ଚ। ଆଉ ବେଶୀ କିଛି ବନେଇବି ନାହିଁ।
ଆପଣମାନଙ୍କୁ ମୋର ଲଙ୍ଗ୍ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆପ୍ରିସିଏଟ୍ କରେ ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁକି।
ଦେଖନ୍ତୁ, ମାମା, ମୋ ଭଉଣୀ ଶାଗ ଖାଉଛନ୍ତି ଆଉ ମୁଁ ଶାଗ ଖାଉନି, କାହିଁକି ମୋତେ ଭଲ ଲାଗୁନି।
ଅଳ୍ପ ଦିନ ଭିତରେ ଗଞ୍ଜା ହେଇଯିବ, ତାର ସବୁ ଚୁଟି ଉପୁଡ଼ିଯିବ।
ବାଏ।